ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ପୁଣି ଥରେ ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଲେ ତାଙ୍କରି ବାକ୍ୟ ଶିଖିବା ପାଇଁ ଏବଂ ଯେଉଁ ବାକ୍ୟ ଆମେମାନେ ଶିଖିବା, ସେଇ ବାକ୍ୟକୁ ଆମେମାନେ ଆମମାନଙ୍କର ହୃଦୟରେ ରଖି ସେଇ ବାକ୍ୟ ଦ୍ୱାରା ଆମେମାନେ ଆଗକୁ ଯେପରି ଆତ୍ମିକରେ ବଢ଼ିବା, ସେଇଥିପାଇଁ ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକଙ୍କୁ ସୁଯୋଗ ଦେଉଛନ୍ତି। ତେଣୁ ଆସନ୍ତୁ, ସମୟକୁ ନଷ୍ଟ ନ କରି ପରମେଶ୍ୱରଙ୍କର ବାକ୍ୟ ଆଡ଼େ ଧ୍ୟାନ ଦେବା। ଆଜି ଆମେମାନେ ଯେଉଁ ପ୍ରସଙ୍ଗ ଦେଖିବା, ସେଇ ପ୍ରସଙ୍ଗ ଆଜିର ଭିଡ଼ିଓରେ କେବଳ ଶେଷ ହେବ ନାହିଁ, ଅନେକ ତାର ପାର୍ଟ ଗୁଡ଼ାକ ରହିଛି, ଆଗକୁ ମଧ୍ୟ ଜାରି ରହିବ। ତ ଆଜି ଆମେମାନେ ଦେଖିବା ଯୀଶୁ ଖ୍ରୀଷ୍ଟଙ୍କର ନାମ ଗୁଡ଼ାକ କଣ କଣ। ଯୀଶୁ ଖ୍ରୀଷ୍ଟଙ୍କର ନାମ ଆମେମାନେ ଜାଣିଛୁ ଏବଂ ପଢିଛୁ ମଧ୍ୟ। ମାଥିଉ ଲିଖିତ ସୁସମାଚାର 1 ପର୍ବରେ, 1 ପର୍ବ 18 ପଦରୁ 25 ପଦ ପର୍ଯ୍ୟନ୍ତ ଯଦି ଆମେମାନେ ପଢିବା, ତେବେ ଆମେମାନେ ଜାଣିପାରିବା ଯେ ପରମେଶ୍ୱର ଯିଏକି ଆଦ୍ୟରେ ବାକ୍ୟ ଥିଲେ, ଯେଉଁ ବାକ୍ୟ ଦେହବନ୍ତ ହେଲେ ଏବଂ ଏହି ଜଗତକୁ ଆସିଲେ ପୁଣି ଯୀଶୁଙ୍କର ନାମ ପାଇକି, ଏବଂ ସେଇ ଯୀଶୁ ନାମଙ୍କ ସହିତ ଆଉ କଣ କଣ ନାମ ତାଙ୍କରି ଅଛି, ସେଇ ନାମର ଅର୍ଥ ଗୁଡାକ କଣ, ସେହି ନାମ ଦ୍ୱାରା ଆମମାନଙ୍କର କଣ ଲାଭ ହୁଏ, ଏଇ ସମସ୍ତ ବିଷୟ ଆମେମାନେ ଗୋଟି ଗୋଟି କରି ଦେଖିବା। ତ ପ୍ରଥମେ ଆସନ୍ତୁ ଆମେମାନେ ଦେଖିବା ତାଙ୍କରି ନାମ। ମୋ ସହିତ ପଢନ୍ତୁ ପ୍ରଥମ କରିନ୍ଥୀୟ 15 ପର୍ବ 45ରୁ 48 ପଦ ପର୍ଯ୍ୟନ୍ତ।
ଏହିପରି ଶାସ୍ତ୍ରରେ ମଧ୍ୟ ଲେଖାଅଛି, ପ୍ରଥମ ମନୁଷ୍ୟ ଆଦମ ଜୀବିତ ପ୍ରାଣୀ ହେଲେ, ଶେଷ ଆଦମ ଜୀବନଦାୟକ ଆତ୍ମା ହେଲେ। ମାତ୍ର ଯାହା ଆତ୍ମିକ ତାହା ପ୍ରଥମ ନୁହେଁ, କିନ୍ତୁ ଯାହା ପ୍ରାକୃତିକ ତାହା ପ୍ରଥମ, ପରେ ଆତ୍ମିକ। ପ୍ରଥମ ମନୁଷ୍ୟ ପାର୍ଥିବ, ମୃତ୍ତିକାରେ ନିର୍ମିତ। ଦ୍ୱିତୀୟ ମନୁଷ୍ୟ ସ୍ୱର୍ଗରୁ ଆଗତ। ଯେଉଁମାନେ ମୃତ୍ତିକାରେ ନିର୍ମିତ, ସେମାନେ ମୃତ୍ତିକାରେ ନିର୍ମିତ ସେହି ମନୁଷ୍ୟ ତୁଲ୍ୟ। ପୁଣି ଯେଉଁମାନେ ସ୍ୱର୍ଗୀୟ, ସେମାନେ ସ୍ୱର୍ଗରୁ ଆଗତ ସେହି ବ୍ୟକ୍ତି ତୁଲ୍ୟ।
ଦେଖନ୍ତୁ, ଯୀଶୁଙ୍କର ତାଙ୍କରି ନାମ କଣ? ଶେଷ ଆଦମ। ଏହାର ଅର୍ଥ ଏହି ପୃଥିବୀରେ ଯେଉଁ ମନୁଷ୍ୟ ପ୍ରଥମେ ଏହି ଦୁନିଆକୁ ଆସିଲା, ସେ ପ୍ରଥମ ଆଦମ ଥିଲା, ଯାହାଙ୍କୁ ପରମେଶ୍ୱର ନିର୍ମାଣ କରି ଏଦନ ଉଦ୍ୟାନରେ ରଖିଥିଲେ ଏବଂ ଯାହାଙ୍କ ପାଖରେ ହବା ମଧ୍ୟ ଥିଲେ। ସେମାନେ ଏଦନ ଉଦ୍ୟାନରେ ଆରମ୍ଭ। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଆଦମ କୁହାଯାଉଛି। ସେ ସ୍ୱର୍ଗରୁ ଆଗତ ଶେଷ ଆଦମ। ତ ପ୍ରଥମ ଆଦମଙ୍କ ଠାରୁ ଏହି ପୃଥିବୀର ମନୁଷ୍ୟମାନଙ୍କର ଆରମ୍ଭ, କିନ୍ତୁ ଶେଷ ଆଦମଙ୍କ ଠାରୁ ବା ଶେଷ ଆଦମଙ୍କ ଦ୍ୱାରା ସ୍ୱର୍ଗରେ ରହିବା ବ୍ୟକ୍ତିମାନଙ୍କର ଆରମ୍ଭ ହେଇଛି ବା ନୂତନ ପୃଥିବୀ ଓ ନୂତନ ଆକାଶରେ ରହିବା ବ୍ୟକ୍ତିମାନଙ୍କର ଆରମ୍ଭ ହେଇଛି। ପଢନ୍ତୁ ପ୍ରଥମ କରିନ୍ଥୀୟ 15 ପର୍ବ 45 ପଦ।
ଏହିପରି ଶାସ୍ତ୍ରରେ ମଧ୍ୟ ଲେଖାଅଛି, ପ୍ରଥମ ମନୁଷ୍ୟ ଆଦମ ଜୀବିତ ପ୍ରାଣୀ ହେଲେ, ଶେଷ ଆଦମ ଜୀବନଦାୟକ ଆତ୍ମା ହେଲେ।
ଦେଖନ୍ତୁ, ପ୍ରଥମ ଆଦମ ଜୀବିତ ପ୍ରାଣୀ ହେଲା। ପ୍ରଥମ ଆଦମ ଦ୍ୱାରା ଆମେ ଯେତେକ ଏହି ପୃଥିବୀରେ, ଏହି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ମନୁଷ୍ୟ ଜାତି ଅଛୁ, ସମସ୍ତେ ପ୍ରଥମ ଆଦମଙ୍କ ଦ୍ୱାରା ଆସିଛୁ। କିନ୍ତୁ ଶେଷ ଆଦମଙ୍କ ଦ୍ୱାରା ଜୀବନଦାୟକ ଆତ୍ମା ବନିଗଲୁ। ଆମ ଭିତରେ ଯେଉଁ ଆତ୍ମିକ ମନୁଷ୍ୟ ଅଛି, ସେ କେଉଁଠାରୁ ଆସିଲା ଆଜ୍ଞା? ଶେଷ ଆଦମଙ୍କ ଦ୍ୱାରା ଆସିଛି। ଆମର ଶରୀରର ଆରମ୍ଭ ପ୍ରଥମ ଆଦମଙ୍କ ଠାରୁ ହେଇଛି, ଯାହାଙ୍କୁ ପରମେଶ୍ୱର ଧୂଳିରୁ ଆପଣା ସାଦୃଶ୍ୟରେ ନିର୍ମାଣ କରିଥିଲେ। ତେଣୁ ତାହାଙ୍କ ବିଷୟରେ ଲେଖାଯାଇଛି, ଜୀବିତ ପ୍ରାଣୀ ହେଲେ। କିନ୍ତୁ ଶେଷ ଆଦମ ଜୀବନଦାୟକ ଆତ୍ମା ବନିଗଲେ ବା ଆତ୍ମା ହେଲେ। ପୁଣି ଥରେ କହିବାକୁ ଚାହେଁ, ପ୍ରଥମ ଆଦମଙ୍କ ଦ୍ୱାରା ଶାରୀରିକ ମନୁଷ୍ୟ ହେଇଗଲେ, କିନ୍ତୁ ଶେଷ ଆଦମଙ୍କ ଦ୍ୱାରା ଜୀବନଦାୟକ ଆତ୍ମା ବା ଆତ୍ମିକ ମନୁଷ୍ୟ ବା ଜୀବନଦାୟକ ଆତ୍ମା ହେଲେ। ତେଣୁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟର ବୀଜ ଆମ ଭିତରକୁ ଆସିବା କାରଣରୁ ଆମେ ଅନନ୍ତ ଜୀବନଦାୟକ ପ୍ରାଣୀ ହେଲୁ। ଦୟାକରି ପ୍ରାର୍ଥନାର ସହିତ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ଆମେ ଆମର ପୂର୍ବପୁରୁଷମାନଙ୍କୁ ବାପା, ଜେଜେ ବାପା, ପୁଣି ତାଙ୍କ ବାପା, ପୁଣି ତାଙ୍କ ବାପା, ଏହି ପରିକା ଯଦି ଆମେ ମାନେ ଖୋଜି ଖୋଜି ଯିବା, ତେବେ ଶେଷରେ ଆମେ ମାନେ ଆଦମଙ୍କ ପାଖରେ ଯାଇକି ପହଞ୍ଚିବା। ତ ସେହି ପ୍ରଥମ ଆଦମଙ୍କ ଠାରୁ ଆମର ଶାରୀରିକ ବା ସାଂସାରିକ ସମ୍ପର୍କ ଜଡ଼ିତ ହେଇଛି, କିନ୍ତୁ ଶେଷ ଆଦମଙ୍କ ଦ୍ୱାରା ବା ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତାଙ୍କ ବାକ୍ୟର ବୀଜ ବା ମଞ୍ଜି ଆମର ଭିତରକୁ ଆସିବା କାରଣରୁ ଆମେ ଜୀବନଦାୟକ ଆତ୍ମା ହେଇଗଲୁ। ପୁଣି ପଢନ୍ତୁ ରୋମୀୟ 5 ପର୍ବ 17 ପଦ।
ଯେଣୁ ଯଦି ଜଣକର ଅପରାଧରେ ସେହି ଜଣକ ଦ୍ୱାରା ମୃତ୍ୟୁ ରାଜତ୍ୱ କଲା, ତେବେ ଯେଉଁମାନେ ଅନୁଗ୍ରହ ଓ ଧାର୍ମିକତା ଦାନର ପ୍ରଚୁରତା ପ୍ରାପ୍ତ ହୁଅନ୍ତି, ସେମାନେ ଏକ ବ୍ୟକ୍ତି ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆହୁରି ଅଧିକ ରୂପେ ଜୀବନରେ ରାଜତ୍ୱ କରିବେ।
ଦେଖନ୍ତୁ, ଆଦମ ବା ପ୍ରଥମ ଆଦମ ଏଦନ ଉଦ୍ୟାନରେ ପାପ କରିବା କାରଣରୁ ଏବେ ମୃତ୍ୟୁ ସମସ୍ତଙ୍କ ଜୀବନରେ ରାଜ୍ୟ କରୁଛି, ରାଜ କରୁଛି। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ଅନନ୍ତ ଜୀବନରେ ରାଜ୍ୟ କରିବା। ପ୍ରଥମ ଆଦମଙ୍କ ଦ୍ୱାରା ଆମ ଉପରକୁ ମୃତ୍ୟୁ ବା ମରଣ ଆସିଲା, କିନ୍ତୁ ଶେଷ ଆଦମଙ୍କ ବା ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ଅନନ୍ତ ଜୀବନରେ ରାଜ୍ୟ କରିବା। ତ ମୋର ପ୍ରିୟମାନେ, ଆପଣମାନେ ଯେବେ ଶୈତାନ ବା ଭୂତ ଆତ୍ମା ବା ମନ୍ଦ ଆତ୍ମା ମାନଙ୍କ ସହ ଲଢ଼େଇ କରୁଛନ୍ତି, ତ ଭୟ କରିବା କୌଣସି ଆବଶ୍ୟକ ନାହିଁ। ଶୈତାନକୁ ଚ୍ୟାଲେଞ୍ଜ କରନ୍ତୁ, ତୋର ଏବେ କୌଣସି ମୋ ଉପରେ ଅଧିକାର ନାହିଁ, କାରଣ ଆମେ ଶେଷ ଆଦମ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଅନନ୍ତ ଜୀବନରେ ପ୍ରବେଶ କରିସାରିଛୁ। ସେଠାରେ ଆମେ ରାଜ୍ୟ କରିବୁ। ଯୀଶୁ ଖ୍ରୀଷ୍ଟ ମୋ ପାଇଁ ମୂଲ୍ୟ ଦେଇସାରିଛନ୍ତି। ଶୈତାନ, ମନ୍ଦ ଆତ୍ମା, ଏବେ ତୁ ତୋ ବାଟରେ ଚାଲିଯା, ଦୂର ହେଇଯା। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଦୂର ହେଇଯା। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଦେଇ ଶୈତାନ ସହିତ ଲଢ଼େଇ କରିବା ଶିଖନ୍ତୁ। ଯଦି ଶୈତାନ ଠାରୁ ଆପଣମାନେ ଜିତିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କର ବିଶ୍ୱାସ ଅଛି ତ ନା ନାହିଁ? ବିଶ୍ୱାସ ଅଛି ବୋଲି ଆପଣମାନେ ଚାଲୁଛନ୍ତି। ଟିକେ ଦୁଃଖ ଆସିଲେ, ଟିକେ ନିନ୍ଦା ଆସିଲେ, ଟିକେ ତାଡ଼ନା ଆସିଲେ, ଟିକେ ରୋଗ ଆସିଲେ, ହୋ ହା ଏପରି ହୋ ହୋ ଏ କାହିଁକି ହଉଛନ୍ତି? କାହିଁକି ଆପଣମାନେ ସାଙ୍ଗେ ସାଙ୍ଗେ ବିକଳ ହେଉଛନ୍ତି? କାହିଁକି ବୁଦ୍ଧି ଅନ୍ଧାର ହେଇଯାଉଛି? ଆଜ୍ଞା, ଆପଣମାନଙ୍କର ବିଶ୍ୱାସ କେଉଁଠାରେ? ପ୍ରକୃତରେ ଆପଣମାନେ ଅନନ୍ତ ଜୀବନରେ ପ୍ରବେଶ କରିନାହାନ୍ତି। କରିଛନ୍ତି କି ନା ବିଶ୍ୱାସ କରୁଛୁ ବୋଲି ନାମଧାରୀ ଭଣ୍ଡ ହେଇ ପ୍ରଭୁ ପ୍ରଭୁ କହୁଛନ୍ତି? ଟିକେ ଚିନ୍ତା କରନ୍ତୁ। ଆସନ୍ତୁ, ଆଉ ଗୋଟିଏ ବାକ୍ୟ ପଢିବା, ଦ୍ୱିତୀୟ କରିନ୍ଥୀୟ 4 ପର୍ବ 16ରୁ 17 ପଦ ପର୍ଯ୍ୟନ୍ତ।
ତେଣୁ ଆମ୍ଭେମାନେ କ୍ଳାନ୍ତ ହେଉନାହୁଁ, କିନ୍ତୁ ଆମ୍ଭମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମ୍ଭମାନଙ୍କ ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି। କାରଣ ଏହି କ୍ଷଣକାଳ ସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତକାଳ ସ୍ଥାୟୀ ମହାଗୌରବ ସାଧନ କରୁଅଛି।
ଦେଖନ୍ତୁ, ଆମର ବାହ୍ୟିକ ପୁରୁଷ ବା ମନୁଷ୍ୟ କ୍ଷୟ ପାଉଛି, କିନ୍ତୁ ଆନ୍ତରିକ ବା ଭିତର ମନୁଷ୍ୟ ବା ପୁରୁଷ ନୂତନକୃତ ବା ନୂଆ ହେଇଥାଏ। ପୁଣି ଥରେ କହୁଛି, ଆମର ବାହାର ମନୁଷ୍ୟ, ଏହି ରକ୍ତ ମାଂସ ମନୁଷ୍ୟ ବୟସ ହେବା କାରଣରୁ, ରୋଗ ପୀଡ଼ିତ କାରଣରୁ, ମାଡ଼ ଖାଇବାରୁ, ତାଡ଼ନା ପାଇବା କାରଣରୁ କ୍ଷୟ ପାଇ କମଜୋରି ହେଇ ହେଇ ଦିନକୁ ଦିନ ଦୁର୍ବଳ ହେଇଯାଏ ବା ଦୁର୍ବଳ ହେଇଯାଉଛି। କିନ୍ତୁ ଆମ ଭିତର ମନୁଷ୍ୟ ନୂତନ ବା ନୂଆ ହେଇ ହେଇ ଯାଉଛି। ତେଣୁ ମନେ ରଖନ୍ତୁ, ଯେବେ ଆପଣମାନଙ୍କର ବାହାର ଶରୀର ବା ବାହାର ମନୁଷ୍ୟ କୌଣସି କାମରେ ଆସୁନାହିଁ, ସେହି ସମୟରେ ଆପଣମାନେ ଭିତର ମନୁଷ୍ୟକୁ କୁହନ୍ତୁ, ତୁମେ ବାହାର ମନୁଷ୍ୟକୁ ବି ନିୟନ୍ତ୍ରଣରେ ନିଅ। ତାପରେ ଦେଖନ୍ତୁ କଣ ହେଉଛି। ସେହି ଜୀବନଦାୟକ ଆତ୍ମା କଣ କରିପାରିବେ ଆପଣମାନଙ୍କ ପାଇଁ, ଆପଣମାନେ ଚିନ୍ତା ମଧ୍ୟ କରିନଥିବେ। ଆଜିକାଲି ଅନେକ ଲୋକମାନେ ରୋଗରୁ କାହିଁକି ମୁକ୍ତି ପାଉନାହାନ୍ତି? କାରଣ ସେମାନେ ଏହି ମାଟିର ଶରୀରକୁ ବହୁତ ପ୍ରେମ କରୁଛନ୍ତି। ସେମାନେ ଅନନ୍ତ ଜୀବନଦାୟକ ଆତ୍ମାକୁ ଅନୁଭବ କରି ଜାଣିନାହାନ୍ତି, ଅନନ୍ତ ରାଜ୍ୟରେ ପ୍ରବେଶ କରିନାହାନ୍ତି। ସେମାନଙ୍କ ଠାରେ ବାକ୍ୟର ବୀଜ ଗଜା ହେଇନାହିଁ। ଆପଣମାନେ ଜାଣିଛନ୍ତି, ଯେବେ ମୋଶା 32 ଲକ୍ଷ, ଆଖାପାଖି 32 ଲକ୍ଷ ଲୋକମାନଙ୍କୁ ମିଶରରୁ ବାହାର କରି ମରୁଭୂମିରେ ଚାଲୁଥିଲେ, ପରମେଶ୍ୱରଙ୍କ ଦୟାରୁ ସେମାନେ ମାନ୍ନା ଖାଇଲେ।
ସେମାନଙ୍କ ଭିତରେ ଅନେକ ବୃଦ୍ଧ ଲୋକ ଥିଲେ, ସେମାନଙ୍କ ଭିତରେ ଅନେକ ଦୁର୍ବଳ ଲୋକମାନେ ମଧ୍ୟ ଥିଲେ, ରୋଗୀ ଲୋକମାନେ ମଧ୍ୟ ଥିଲେ। ଯେବେ ସେମାନେ ସେହି ମାନ୍ନା ଖାଇଲେ, ଖାଇବା ମାତ୍ରେ ସେମାନଙ୍କ ଶରୀରକୁ ଜୀବନ ଆସିଲା। ସେମାନେ ଯାତ୍ରା ଆରମ୍ଭ କଲେ, ଚାଲିବା ଆରମ୍ଭ କଲେ। କିନ୍ତୁ ଆଜି ଆମମାନଙ୍କ ମଧ୍ୟରେ ଅସୁବିଧା କେଉଁଠାରେ ଜାଣିଛନ୍ତି? ଆଜି ଆମର ବାହାର ଶରୀର ରୋଗରେ ଆକ୍ରାନ୍ତ ବା ବେମାର ହେଉଛି ଏବଂ ଭିତର ମନୁଷ୍ୟ ବି ବେମାର ଅଛି। ତେଣୁ ଭିତର ମନୁଷ୍ୟକୁ ମାନା ଖାଇକି ଠିକ କରନ୍ତୁ, ତେବେ ହିଁ ଆପଣମାନେ ବାହାର ମନୁଷ୍ୟକୁ ଅର୍ଡର କରିପାରିବେ, ଆଜ୍ଞା କରିପାରିବେ। ଯଦି ଆପଣମାନଙ୍କର ବାହାର ମନୁଷ୍ୟ ଦୁର୍ବଳ ବା ମୃତ୍ୟୁ ହେଇଯାଇଛି, ତେବେ ଆପଣମାନଙ୍କ ଜୀବନରେ ନିରାଶ ଛଡ଼ା ଆଉ କିଛି ଆସିବ ନାହିଁ, କିଛି ପାଇବେ ନାହିଁ। ତେଣୁ ମନେ ରଖନ୍ତୁ, ଆପଣମାନଙ୍କ ଭିତରେ ଜଣେ ଆନ୍ତରିକ ମନୁଷ୍ୟ ଅଛନ୍ତି। ସେହି ଭିତର ବା ଆନ୍ତରିକ ମନୁଷ୍ୟ ଦ୍ୱାରା ବଳବନ୍ତ ହୁଅନ୍ତୁ। ସମସ୍ୟାକୁ ସାମ୍ନା କରିବାକୁ ଅଭ୍ୟାସ କରନ୍ତୁ, ନା କି ସମସ୍ୟାକୁ ଦେଖିକି ଭୟରେ କମ୍ପିତ ହେବେ। ମୋର ପ୍ରିୟମାନେ, ଆମେମାନେ ପ୍ରଥମ ଆଦମଙ୍କ ଦ୍ୱାରା ଜୀବିତ ପ୍ରାଣୀ ହେଲୁ, କିନ୍ତୁ ଶେଷ ଆଦମ କିଏ? ଯୀଶୁ ଖ୍ରୀଷ୍ଟ। ଶେଷ ଆଦମଙ୍କ ଦ୍ୱାରା ଅନନ୍ତ ଜୀବନଦାୟକ ଆତ୍ମା ହେଇଗଲୁ। ମନେ ରଖନ୍ତୁ। ଆସନ୍ତୁ, ପୁଣି ଆଉ ଗୋଟିଏ ନାମ ଦେଖିବା। ପ୍ରଥମ ନାମ ଦେଖିଲୁ ଶେଷ ଆଦମ, ପୁଣି ଦ୍ୱିତୀୟ ନାମ ହେଲା, ମୋ ସାଙ୍ଗରେ ପଢନ୍ତୁ, ପ୍ରଥମ ଯୋହନ 2 ପର୍ବ 1 ପଦ।
ହେ ମୋହର ବତ୍ସଗଣ, ତୁମ୍ଭେମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ଏହିସବୁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ, ତାହାହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେ ଧାର୍ମିକ ଯୀଶୁ ଖ୍ରୀଷ୍ଟ।
ଦେଖନ୍ତୁ, ଏଠାରେ ସପକ୍ଷବାଦୀ ବୋଲି ଲେଖାଯାଇଛି। ଏହା ଯଦି ଆପଣମାନେ ଇଂଲିଶ ବାଇବେଲରେ ଦେଖିବେ, ତେବେ ସେଇଠାରେ ଆପଣମାନେ ଆଡଭୋକେଟ ବୋଲି ପାଇବେ। ପଢନ୍ତୁ ପ୍ରଥମ ଯୋହନ 2 ପର୍ବ 1 ପଦ।
My little children, I am writing these to you so that you may not sin. And if anyone would sin, we have an advocate with the Father, Jesus Christ the righteous.
ଦେଖନ୍ତୁ, ଏହାର ଅର୍ଥ ୱାନ୍ who can plead, ଓକିଲ। ମୋର ଜୀବନ୍ତ ପରମେଶ୍ୱରଙ୍କର ସନ୍ତାନ ଏବଂ ସନ୍ତତି ମାନେ, ଏହି ଯେଉଁ ଆମେମାନେ ଦେଖିଲୁ ଯୀଶୁ ଖ୍ରୀଷ୍ଟଙ୍କର ଅନ୍ୟ ନାମ ଓକିଲ ବା ଆଡଭୋକେଟ, କାହିଁକି ସେ ଆଡଭୋକେଟ ଭାବରେ ଆମ ପାଇଁ କାମ କରୁଛନ୍ତି? ଏତିକି ଆପଣମାନେ ଜାଣନ୍ତୁ ଯେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଉଦ୍ଧାରକର୍ତ୍ତା କେବଳ ନୁହେଁ, ମୁକ୍ତିଦାତା କେବଳ ନୁହେଁ, ସେ ଆମମାନଙ୍କର ଆଡଭୋକେଟର କାମ ମଧ୍ୟ କରୁଛନ୍ତି। କଣ କାମ, କଣ ପାଇଁ ଆବଶ୍ୟକ ପଡ଼ିଲା? ପଢନ୍ତୁ ପ୍ରକାଶିତ ବାକ୍ୟ 12 ପର୍ବ 10 ପଦ ଏବଂ 11 ପଦ।
ସେତେବେଳେ ମୁଁ ସ୍ୱର୍ଗରେ ଏହି ଉଚ୍ଚସ୍ୱର ଶୁଣିଲି, ବର୍ତ୍ତମାନ ଆମ୍ଭମାନଙ୍କ ଈଶ୍ୱରଙ୍କ ପରିତ୍ରାଣ, ପରାକ୍ରମ ଓ ରାଜ୍ୟ, ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ ଉପସ୍ଥିତ ହୋଇଅଛି। କାରଣ ଆମ୍ଭମାନଙ୍କ ଭାଇମାନଙ୍କ ଅପବାଦକ, ଯେ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ଆମ୍ଭମାନଙ୍କ ଈଶ୍ୱରଙ୍କ ଛାମୁରେ ଅଭିଯୋଗ କରୁଥିଲା, ସେ ତଳେ ନିକ୍ଷିପ୍ତ ହୋଇଅଛି।
ଦେଖନ୍ତୁ, ଆମ ବିରୁଦ୍ଧରେ ଦୋଷ ଲଗେଇବାକୁ କିଏ ଠିଆ ହେଇଛି? ଆଜ୍ଞା, ଶୟତାନ ସବୁବେଳେ ଆମ ବିରୁଦ୍ଧରେ ଦୋଷ ଲଗେଇବାକୁ ଏବଂ ଆମ ବିରୁଦ୍ଧରେ କଥା କହୁଛି। ଜାଣିଛନ୍ତି ଶୟତାନ କଣ କରେ? ଆପଣମାନଙ୍କ ସମ୍ମୁଖରେ ଗୋଟିଏ ଛୋଟ ଖାଲ ବା ବଡ଼ ଗାତ ଖୋଳେ ବା ଫାନ୍ଦ ପକାଏ। ଏହିପରି ଫାନ୍ଦ କରି ରଖିଦେବ, ଯେମିତି ଆପଣମାନେ ପୁରା ସହଜରେ ସେହି ଫାନ୍ଦରେ ବା ସେହି ଖାଲରେ ପଡ଼ିଯିବେ ବା ଆପଣମାନଙ୍କର ପାଦ ପକେଇଦେବେ। ଯେମିତି ଆପଣମାନଙ୍କର ପାଦ ସେହି ଖାଲରେ ପଡ଼ିଯାଉଛି, ତ ତୁରନ୍ତ ଶୈତାନ କଣ କରୁଛି? ସାଙ୍ଗେ ସାଙ୍ଗେ ଶୈତାନ ପ୍ରଭୁଙ୍କ ପାଖରେ ହାଜିର ହେଇ ଅଭିଯୋଗ ବା ଆମମାନଙ୍କ ବିରୁଦ୍ଧରେ କହୁଛି, କମ୍ପ୍ଲେନ କରୁଛି, ଦେଖ, ତୁମରି ଧାର୍ମିକ ସନ୍ତାନ ଆଜି ପାପରେ ଫସିଲା। କେମିତି? ଆପଣମାନଙ୍କୁ ବୁଝେଇବାକୁ ମୁଁ ଆଉ ଥରେ ରିପିଟ କରୁଛି। ଶୈତାନ ଯେତେବେଳେ ଆପଣମାନଙ୍କୁ ଫାନ୍ଦ ପକାଉଛି, ସେହି ଫାନ୍ଦରେ ଫସନ୍ତୁ ବୋଲି, ଆପଣମାନଙ୍କ ସାମ୍ନାରେ ବିଭିନ୍ନ ପ୍ରକାରର ଫାନ୍ଦ ସେ ଖାଲ ପକାଉଛି ବା ଖାଲ କରୁଛି। ମିଛର ଫାନ୍ଦ, ବ୍ୟଭିଚାରର ଫାନ୍ଦ, ଗଣ୍ଡଗୋଳର ଫାନ୍ଦ, ହିଂସାର ଫାନ୍ଦ, ଲୋଭ, ଲାଳସା, ଝଗଡ଼ା, ବ୍ୟଭିଚାର, ଏହିପରି ଅନେକ ଗୁଡ଼ିଏ ଫାନ୍ଦ ପକାଇବ। ଯେମିତି ଆପଣମାନଙ୍କର ପାଦ ସେହି ଫାନ୍ଦରେ ଖସି ଯାଉଛି, କଣ କରୁଛି ଶୈତାନ? ପିତାଙ୍କ ନିକଟକୁ ଯାଇକି ପହଞ୍ଚି କହୁଛି, ଦେଖ ତୁମରି ଧାର୍ମିକ ସନ୍ତାନ କଣ କରୁଛି। ସେହି ସମୟରେ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? କିଛି ଉପାୟ ନାହିଁ। ହଁ, ସେ ଆମ ପାଇଁ ଆଡଭୋକେଟ ହେଇଛନ୍ତି ସତ, କିନ୍ତୁ ଯେତେବେଳେ ଆପଣମାନେ ପାପ କରିଛନ୍ତି, ସେହି ସମୟରେ ପରମେଶ୍ୱର କିଛି କରିପାରୁନାହାନ୍ତି। କାହିଁକି ନା ଆପଣମାନେ ପାପୀ ବନିଗଲେ, ଆପଣମାନେ ପାପରେ ମିତ୍ରତା ହେଲେ, ପାପକୁ ମିତ୍ରତା କଲେ। ପବିତ୍ର ପରମେଶ୍ୱର ସେହି ଜାଗାରେ କିଛି କରିପାରିବେ ନାହିଁ। ସେହି ସମୟରେ ଶୈତାନ ଅଭିଯୋଗ ଉପରେ ଅଭିଯୋଗ, ଅଭିଯୋଗ ଉପରେ ଅଭିଯୋଗ କରୁଛି। କାହାକୁ? ପିତାଙ୍କୁ। କାହା ବିରୁଦ୍ଧରେ? ଆମ ବିରୁଦ୍ଧରେ। ପ୍ରଥମେ ସେ କଣ କରୁଛି? ଆମ ପାଇଁ ଫାନ୍ଦ ପାତୁଛି। ତାପରେ ଯେମିତି ଆମେ ମାନେ ପଡି ଯାଉଛୁ, ତ ସାଙ୍ଗେ ସାଙ୍ଗେ ଶୈତାନ ଯାଇକି ଅଭିଯୋଗ କରୁଛି। ମୋର ପ୍ରିୟମାନେ, ଟିକେ ଆପଣମାନେ ଦେଖି ଚାହିଁ ଆତ୍ମିକ ଜୀବନରେ ଚାଲନ୍ତୁ। ଶୈତାନ କିପରି ଚାଲାକି କରି ମିଛ କହିବାର ଫାନ୍ଦ, ଚୋରି କରିବାର ଫାନ୍ଦ, ବ୍ୟଭିଚାର କରିବାର ଫାନ୍ଦ, ଲାଳସା କରିବାର ଫାନ୍ଦ, ଏହିପରି ଅନେକ ଫାନ୍ଦ କରି ଜାଲ ଫାନ୍ଦିବ। ତାପରେ ଯେମିତି ଆପଣମାନଙ୍କର ଫାନ୍ଦ ସେହି ଗାତରେ ଫସିଯିବ, ତ ଶୈତାନ ସାଙ୍ଗେ ସାଙ୍ଗେ ପରମେଶ୍ୱରଙ୍କ ପାଖକୁ ଯାଇ, ପରମେଶ୍ୱର ଦେଖ, ଆଜି ସେଇ ବ୍ୟକ୍ତି ବ୍ୟଭିଚାର କଲା, ସେହି ବ୍ୟକ୍ତି ମିଛ କହିଲା, ଏହିପରି ଆମ ବିରୁଦ୍ଧରେ ଅଭିଯୋଗ ଉପରେ ଅଭିଯୋଗ କରୁଛି, କମ୍ପ୍ଲେନ କରୁଛି। କିନ୍ତୁ ସେହି ସମୟରେ ଆମର ଆଡଭୋକେଟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଠିଆ ହେଇ ଆମ ଆଡ଼େ ଅନେଇ ଦେଖୁଛନ୍ତି ଏବଂ ଅପେକ୍ଷା କରୁଛନ୍ତି, କେବେ ଏହି ବ୍ୟକ୍ତି ସେହି ପାପରୁ ଫେରିବ, ଅଙ୍ଗୀକାର କରିବ, ପଶ୍ଚାତାପ କରିବ, ଅନୁତାପ କରିବ ଏବଂ କ୍ଷମା ମାଗି ସେହି ପାପକୁ ଛାଡ଼ିବ। ଯେମିତି ସେହି ବ୍ୟକ୍ତି ବା ସେହି ପାପୀ ନିଜର କରିଥିବା ପାପକୁ ବୁଝିପାରି ଅନୁତାପ କରୁଛି, ପଶ୍ଚାତାପ କରୁଛି, କ୍ଷମା ମାଗୁଛି, ତ ପରମେଶ୍ୱର ଶୈତାନକୁ କହୁଛନ୍ତି, ହଁ, ସେ ପାପରେ ପଡ଼ିଥିଲା, ତାର ଚାଲୁ ଚାଲୁ ପାଦ ଖସିଥିଲା, ଝୁଣ୍ଟି ପଡ଼ିଥିଲା, ଏବେ ସେ ନିଜେ ଅଙ୍ଗୀକାର କରି, ପଶ୍ଚାତାପ କରି, ପାପ ସ୍ୱୀକାର କରି ମୋ ନିକଟରେ ରୋଦନ କରିଛି, ତେଣୁ ତାର ପାପକୁ ମୁଁ ସବୁ କ୍ଷମା କଲି। କିଏ କହୁଛି? ଆମମାନଙ୍କର ଆଡଭୋକେଟ। ମୋର ପ୍ରିୟମାନେ, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଦେଖନ୍ତୁ। ଆପଣମାନଙ୍କୁ ବୁଝେଇବା ପାଇଁ ମୁଁ ଆଉ ଥରେ କହିବାକୁ ଚାହେଁ, ଶୈତାନ କଣ କରୁଛି ନା, ଶୈତାନ ଏହିପରି ଆମର ପାପକୁ ପରମେଶ୍ୱରଙ୍କ ପାଖରେ ରଖୁଛି। ଭାବି ନିଅନ୍ତୁ, ଏହା ଆପଣମାନଙ୍କର ପାପ। ଶୈତାନ କଣ କରୁଛି ନା, ଏହି ପାପକୁ ନେଇ ପରମେଶ୍ୱରଙ୍କ ନିକଟରେ କହୁଛି, ଦେଖ, ସେ ଏମିତି ପାପ କଲା, ସେମିତି ପାପ କଲା। ସେହି ସମୟରେ ଯେବେ ପାପ କରିଥିବା ବ୍ୟକ୍ତି ପ୍ରଭୁଙ୍କ ଚରଣରେ ବସି ପାପ ସ୍ୱୀକାର କରି, ପଶ୍ଚାତାପ କରି କ୍ଷମା ମାଗୁଛି ଏବଂ ଅନୁତାପ କରି ପାପକୁ ଛାଡ଼ିଦେଲା, ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପାପ ଉପରେ ତାଙ୍କରି ରକ୍ତକୁ ଲଗାଉଛନ୍ତି। ସେତେବେଳେ ପିତା କଣ କରୁଛନ୍ତି? ଏହାକୁ ସମ୍ପୂର୍ଣ୍ଣ ଭାବରେ ଏହି ପରିକା ଲିଭେଇ ଦେଉଛନ୍ତି। ତାପରେ ପାପ କରିଥିବା ବ୍ୟକ୍ତି ତାର ସମ୍ପୂର୍ଣ୍ଣ ପାପରୁ ମୁକ୍ତି ପାଉଛି। ଟିକେ ପଢନ୍ତୁ ପ୍ରଥମ ଯୋହନ 1 ପର୍ବ 7 ପଦରୁ 9 ପଦ ପର୍ଯ୍ୟନ୍ତ।
କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି କହୁ, ତାହାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କଠାରେ ସତ୍ୟ ନାହିଁ। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ଦେଖନ୍ତୁ, ଯଦି ଆମେ ପାପକୁ ମାନିବା, ପାପକୁ ସ୍ୱୀକାର କରିବା ଏବଂ ଛାଡ଼ିଦେବା, ତେବେ ପରମେଶ୍ୱର ଆମମାନଙ୍କର ପାପକୁ କ୍ଷମା କରିବେ। ମନେ ରଖନ୍ତୁ, ଯେତେବେଳେ ପରମେଶ୍ୱର ଆମମାନଙ୍କର ପାପକୁ କ୍ଷମା କରିବେ, ତାପରେ କଣ କରିବେ ଜାଣିଛନ୍ତି? ଆମମାନଙ୍କର ପାପ ଆମମାନଙ୍କ ଠାରୁ ବହୁତ ଦୂରକୁ ନେଇଯିବେ, ଯେମିତି ଆମେମାନେ ତାକୁ ଦେଖିପାରିବା ନାହିଁ ଏବଂ ମନେ ମଧ୍ୟ ପକେଇବା ନାହିଁ। ଟିକେ ପଢନ୍ତୁ ଗୀତ ସଂହିତା 103 ପର୍ବ 12 ପଦ।
ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମ୍ଭମାନଙ୍କ ଠାରୁ ଆମ୍ଭମାନଙ୍କ ଅପରାଧ ସେତେ ଦୂର କରିଅଛନ୍ତି।
ଦେଖନ୍ତୁ, ପୂର୍ବରୁ ପଶ୍ଚିମ ଯେତିକି ଦୂର, ସେତିକି ଦୂର ଆମମାନଙ୍କର ପାପକୁ ହଟେଇ ଦେବେ। ଟିକେ ଚିନ୍ତା କରନ୍ତୁ, ତାପରେ ଯେତେବେଳେ ସେ ପାପକୁ ଆମ ମାନଙ୍କର ଲିଭେଇ ଦେବେ, ହଟେଇ ଦେବେ, ସମ୍ପୂର୍ଣ୍ଣ ଆମଠାରୁ ବିଦାୟ କରିବେ, ଆମମାନେ କ୍ଷମା ପାଇବା, ତାପରେ ପରମେଶ୍ୱର କଣ ସେଇ ପାପକୁ ପୁଣି ଥରେ ବିଚାର ଦିନ ଡାକିବେ? ପୁଣି ପଢନ୍ତୁ ଏବ୍ରୀ ପୁସ୍ତକ 8ର 12 ପଦ।
କାରଣ ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ।
ହାଲେଲୁୟା। ସେହି ପାପକୁ ଆଉ କେବେ ବି ମନେ ପକେଇବେ ନାହିଁ, କାରଣ ଆମେ ମାନେ ପଶ୍ଚାତାପ କରିଛୁ, କ୍ଷମା ମାଗିଛୁ ଏବଂ ତାଙ୍କରି ବହୁମୂଲ୍ୟ ରକ୍ତରେ ଧୌତ ହେଇଯାଇଛୁ। ଯଦି ଆମେମାନେ ଆମମାନଙ୍କର କରିଥିବା ପାପରୁ କ୍ଷମା ପାଇବା ଏବଂ ଯେକୌଣସି ବି ପାପ ହେଇଥାଉ ନା କାହିଁକି, ଆମେ ଯଦି କ୍ଷମା ପାଇନାହୁଁ, ଆଜି ହିଁ ଆପଣମାନେ ନିର୍ଣ୍ଣୟ ନିଅନ୍ତୁ ଏବଂ ପାପରୁ କ୍ଷମା ପାଇବାକୁ ପଶ୍ଚାତାପ କରି, ଅନୁତାପ କରି ସେହି ପାପକୁ ଅଙ୍ଗୀକାର କରନ୍ତୁ, ସ୍ୱୀକାର କରନ୍ତୁ, ପ୍ରଭୁଙ୍କ ନିକଟରେ ମାଗନ୍ତୁ। ତେଣୁ ତ ପରମେଶ୍ୱର କହୁଛନ୍ତି, ପଢନ୍ତୁ ଯିଶାଇୟ 1 ପର୍ବ 18 ପଦ।
ସଦାପ୍ରଭୁ କହନ୍ତି, ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସେହି ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷ ଲୋମ ପରି ହେବ।
ଦେଖିଲେ ତ ମୋର ପ୍ରିୟମାନେ, ଆମେମାନେ ପରମେଶ୍ୱରଙ୍କ ନିକଟରେ ନିଜ ନିଜର ପାପକୁ ସ୍ୱୀକାର କରିବାକୁ ପଡିବ। ତାହାଙ୍କ ନିକଟରେ ଯଦି ନିଜର ପାପକୁ ସ୍ୱୀକାର କରିବା, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଡଭୋକେଟର କାମ ମଧ୍ୟ ଆମ ପାଇଁ କରୁଛନ୍ତି। Praise the Lord. ପୁଣି ପଢନ୍ତୁ ଏବ୍ରୀ 6ର 19ରୁ 20 ପଦ ପର୍ଯ୍ୟନ୍ତ।
ସେହି ଭରସା ଆମ୍ଭମାନଙ୍କ ଆତ୍ମାର ଲଙ୍ଗର ସ୍ୱରୂପ। ତାହା ବିଚ୍ଛେଦ ବସ୍ତ୍ରାବୃତ ସ୍ଥାନରେ ପ୍ରବେଶ କରି ଦୃଢ଼ ଓ ଅଟଳ ହୋଇଅଛି। ଆଉ ଯୀଶୁ ସେହି ସ୍ଥାନରେ ମଲ୍କୀସେଦକଙ୍କ ସଦୃଶ ଅନନ୍ତକାଳୀନ ମହାଯାଜକ ହୋଇ ଆମ୍ଭମାନଙ୍କର ଅଗ୍ରଗାମୀ ରୂପେ ପ୍ରବେଶ କରିଅଛନ୍ତି।
ଦେଖନ୍ତୁ, ଏଠାରେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଇଛି। ଯୀଶୁ ଖ୍ରୀଷ୍ଟ ଏବଂ ଯାଜକ ମଧ୍ୟରେ କଣ ତଫାତ ରହିଛି? ଯାଜକ ମାନେ କଣ କରନ୍ତି? ପାପୀ ମାନଙ୍କ ପାଇଁ ପ୍ରାୟଶ୍ଚିତ କରନ୍ତି, ପ୍ରାୟଶ୍ଚିତ। କିନ୍ତୁ ଯୀଶୁ ଖ୍ରୀଷ୍ଟ କଣ କରନ୍ତି? ନିଜର ରକ୍ତ ନେଇ ପିତାଙ୍କ ସମ୍ମୁଖରେ ଠିଆ ହୁଅନ୍ତି, ଠିଆ ହେଇଛନ୍ତି। କିନ୍ତୁ ଯାଜକ ମାନେ ମେଷ ବା ଛେଳି ବା ପଶୁର ରକ୍ତ ନେଇକି ଠିଆ ହେଉଛନ୍ତି, ପ୍ରାୟଶ୍ଚିତ କରିବା ପାଇଁ ଠିଆ ହେଉଥିଲେ। କିନ୍ତୁ ଆମ ମାନଙ୍କର ଆଡଭୋକେଟ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ରକ୍ତକୁ ନେଇକି ପିତାଙ୍କ ସମ୍ମୁଖରେ ଠିଆ ହେଉଛନ୍ତି। କଣ କହୁଛନ୍ତି? ଯେବେ ଜଣେ ପାପୀ ପାପ କରି ପଶ୍ଚାତାପ କରୁଛି, ଅନୁତାପ କରି କ୍ଷମା ମାଗୁଛି, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କୁ କହୁଛନ୍ତି, ପିତା, ସେ ପାପ କଲା ଏବଂ ନିଜର ପାପକୁ ମୋ ନିକଟରେ ଅଙ୍ଗୀକାର କରି, ଅନୁତାପ କରି, ପଶ୍ଚାତାପ କରି କ୍ଷମା ମାଗିକି ଛାଡି ଦେଇଛି। ଏବେ ତାକୁ ଦେଖ ନାହିଁ, ମୋର ରକ୍ତକୁ ଦେଖ ଏବଂ ତାକୁ କ୍ଷମା କର ବୋଲିକି ନିବେଦନ କରୁଛନ୍ତି। ତ ତୁରନ୍ତ ପିତା କଣ କରୁଛନ୍ତି? ସେହି ମୁହୂର୍ତ୍ତରେ ସେହି ପାପକୁ ଏହି ପରିକା ଲିଭେଇ ଦଉଛନ୍ତି, କ୍ଷମା କରୁଛନ୍ତି। ମୋର ପ୍ରିୟମାନେ, ଏଠାରେ ଆପଣମାନେ କନଫ୍ୟୁଜ ହୁଅନ୍ତୁ ନାହିଁ, ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ପିତା ଆଉ ପୁତ୍ର ଅଲଗା ଅଲଗା ଦୁଇ ଜଣ ବୋଲିକି ଭାବନ୍ତୁ ନାହିଁ, ଦୁଇ ଜଣ ସ୍ୱର୍ଗରେ ଅଛନ୍ତି ବୋଲି ଭାବନ୍ତୁ ନାହିଁ। ଆମର ବିଷୟ କେବଳ ଆଡଭୋକେଟ। ତେଣୁ ମୁଁ ଆପଣମାନଙ୍କୁ ଏହି ବିଷୟରେ କହିବାକୁ ଚାହେଁ ନାହିଁ। ଆମର ପରମେଶ୍ୱର ଜଣେ ହିଁ, ନା ଦୁଇ ଜଣ, ନା ତିନି ଜଣ, ନା ଚାରି ଜଣ, କେବଳ ଜଣେ ମାତ୍ର। ଯେବେ ଆମେ ତ୍ରିତ୍ୱ ବିଷୟରେ ବା ଟ୍ରିନିଟି ବିଷୟରେ ଶିକ୍ଷା କରିବା, ଯେବେ ଆମେ ଟ୍ରିନିଟି ବା ତ୍ରିତ୍ୱ ବା ତ୍ରିଏକ ପରମେଶ୍ୱରଙ୍କ ବିଷୟରେ ଶିକ୍ଷା କରିବା, ତେବେ ମୁଁ ଆପଣମାନଙ୍କୁ ସବୁ କିଛି ସ୍ପଷ୍ଟ ଭାବରେ ବାକ୍ୟ ଦ୍ୱାରା ବୁଝେଇଦେବି। ଏତିକି ମନେ ରଖନ୍ତୁ, ଆମମାନଙ୍କର ପରମେଶ୍ୱର ଜଣେ, ତାଙ୍କରି ତିନୋଟି ବ୍ୟକ୍ତିତ୍ୱ, ଗୋଟିଏ ହେଲା ପିତା ଏବଂ ପୁତ୍ର ଏବଂ ପବିତ୍ର ଆତ୍ମା। ତ ଆମର ବିଷୟ ଆଡଭୋକେଟ, ସପକ୍ଷବାଦୀ। ପୁଣି ପଢନ୍ତୁ ଜିଖରିୟ 3 ପର୍ବ 1 ପଦରୁ 4 ପଦ ପର୍ଯ୍ୟନ୍ତ।
ଏ ଉତ୍ତାରେ ସଦାପ୍ରଭୁ ଯିହୋଶୂୟ ମହାଯାଜକ ଦୂତ ସମ୍ମୁଖରେ ଠିଆ ହୋଇଥିବା ଓ ତାଙ୍କୁ ନିନ୍ଦା କରିବା ପାଇଁ ତାଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବାର ଶୟତାନକୁ ସେ ମୋତେ ଦେଖାଇଲେ। ପୁଣି ସଦାପ୍ରଭୁ ଶୟତାନକୁ କହିଲେ, ହେ ଶୟତାନ, ସଦାପ୍ରଭୁ ତୁମ୍ଭକୁ ଧମକ ଦିଅନ୍ତୁ। ହଁ, ଯେ ଯିରୂଶାଲମକୁ ମନୋନୀତ କରିଅଛନ୍ତି, ସେ ସଦାପ୍ରଭୁ ତୁମ୍ଭକୁ ଧମକ ଦିଅନ୍ତୁ। ଏ କି ଅଗ୍ନିରୁ କଢ଼ା ଖଣ୍ଡେ ପୋଡ଼ା କାଠଖଣ୍ଡ ନୁହେଁ? ଏହି ସମୟରେ ଯିହୋଶୂୟ ମଳିନ ବସ୍ତ୍ର ପିନ୍ଧି ଦୂତ ସମ୍ମୁଖରେ ଠିଆ ହୋଇଥିଲେ। ଏଥିରେ ଦୂତ ଆପଣା ସମ୍ମୁଖରେ ଠିଆ ହୋଇଥିବା ଲୋକମାନଙ୍କୁ ଏହି କଥା କହିଲେ, ଏହାଙ୍କଠାରୁ ମଳିନ ବସ୍ତ୍ର କାଢ଼ିନିଅ। ପୁଣି ତାଙ୍କୁ ସେ କହିଲେ, ଦେଖ, ଆମ୍ଭେ ତୁମ୍ଭର ଅଧର୍ମ ତୁମ୍ଭଠାରୁ ଦୂର କରିଅଛୁ ଓ ଆମ୍ଭେ ତୁମ୍ଭକୁ ବହୁମୂଲ୍ୟ ବସ୍ତ୍ର ପିନ୍ଧାଇବା।
ଦେଖନ୍ତୁ, ଏଠାରେ ଯିହୋଶୂୟଙ୍କ ବିଷୟରେ ଲେଖାଯାଇଛି। ଇଏ ମୋଶାଙ୍କ ପରେ ଆସିଥିବା ଇସ୍ରାଏଲ ଲୋକମାନଙ୍କୁ ଚଲାଇଥିବା ଯିହୋଶୂୟ ନୁହେଁ, ଇଏ ଅନ୍ୟ ଯିହୋଶୂୟ, ଯିଏ ଜଣେ ଯାଜକ ଥିଲେ। ଇଏ ଏବେ ପ୍ରଭୁଙ୍କ ସାମ୍ନାରେ ଠିଆ ହେଇଥିଲେ। ସେହି ସମୟରେ ଏହି ଯାଜକଙ୍କର ବସ୍ତ୍ର ବା ପିନ୍ଧିଥିବା କପଡ଼ା ମଇଳା ହେଇଥିଲା। ଏହି ଯାଜକଙ୍କ ପଛରେ ଶୈତାନ ମଧ୍ୟ ଠିଆ ହେଇଥିଲା। ତେଣୁ ମନେ ରଖନ୍ତୁ, ଯଦି ଆପଣମାନଙ୍କର ପାପ ଆଜି ମଧ୍ୟ କ୍ଷମା ପାଇନାହିଁ, ଆପଣମାନେ କ୍ଷମା ପାଇନାହାନ୍ତି, ତେବେ ଆପଣମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଶୈତାନ ଆପଣମାନଙ୍କ ପଛରେ ଠିଆ ହେଉଛି। ଆପଣମାନେ ମନୁଷ୍ୟର ଆଖିରେ ଧୂଳି ମାରି ଆଖି ବନ୍ଦ କରିପାରିବେ, କିନ୍ତୁ ଶୈତାନର ଆଖିକୁ ବନ୍ଦ କରିପାରିବେ ନାହିଁ। ଆପଣମାନଙ୍କୁ ଏବଂ ମୋତେ ମନୁଷ୍ୟର ସାର୍ଟିଫିକେଟ ଦରକାର ନାହିଁ, ଆମକୁ ପରମେଶ୍ୱରଙ୍କର ସାର୍ଟିଫିକେଟ ଦରକାର। ମନୁଷ୍ୟର ସାର୍ଟିଫିକେଟରେ ଆପଣମାନେ ଦୁନିଆରେ ବଡ଼ ପବିତ୍ର ହେଇ ଦେଖେଇ ଅଭିନୟ ନାମଧାରୀ ହେଇ ବଞ୍ଚି ପାରିବେ, କିନ୍ତୁ ଯଦି ଆପଣମାନେ ଛୋଟରୁ ଛୋଟ ବି ପାପ କରିଥିବେ, ତେବେ ତାହା ଶୈତାନ ଦେଖୁଛି, ତାହାଠାରୁ କେବେ ବି ଲୁଚି ପାରିବେ ନାହିଁ। ସେ କଣ କରୁଛି? ପିତାଙ୍କ ନିକଟରେ ଯାଇ ଅଭିଯୋଗ କରୁଛି। ପୁଣି ଆମେ କହୁଛୁ, ପ୍ରଭୁ ମତେ ଆଶୀର୍ବାଦ କର, ମତେ ଏହା କର, ମତେ ଏହା ଦିଅ, ତାହା ଦିଅ। ସେହି ସମୟରେ ପ୍ରଭୁ କଣ କହୁଛନ୍ତି? ଦେଖ, ତୁମ ପଛରେ କିଏ ଠିଆ ହେଇଛି? ଶୈତାନ। ଏଠାରେ ଯେବେ ଯିହୋଶୂୟଙ୍କ ପଛରେ ଶୈତାନ ଠିଆ ହେଇଛି, ତ ଶୈତାନ କହୁଛି, ଦେଖ, ଏହାର ବସ୍ତ୍ର ପୁରା ଅପବିତ୍ର। ଆକ୍ଚୁଆଲି ସେହି ସମୟରେ କଣ ହେଇଥିଲା ନା, ପରମେଶ୍ୱରଙ୍କର ସେବା ଠିକ ଭାବରେ ଇସ୍ରାଏଲ ଲୋକମାନେ କରୁନଥିଲେ। କାହିଁକି ନା ସେହି ସମୟରେ ସମସ୍ତ ଇସ୍ରାଏଲ ଲୋକମାନଙ୍କୁ ଗୁଲାମୀ କରି ବେବିଲନକୁ ନିଆଯାଇଥିଲା। ପରମେଶ୍ୱରଙ୍କ ମନ୍ଦିରରେ ଆରାଧନା ହେଉନଥିଲା। ପରମେଶ୍ୱରଙ୍କର ମନ୍ଦିର ପୁରା ବର୍ବାଦ ବା ନଷ୍ଟ କରାଯାଇଥିଲା। ତ ଏମାନଙ୍କ ମଧ୍ୟରେ ପରମେଶ୍ୱରଙ୍କ ନିକଟରେ ନା ସକାଳେ ନା ସନ୍ଧ୍ୟା ବେଳେ ନା ଦିନ ବେଳେ ପରମେଶ୍ୱରଙ୍କର ଆରାଧନା କିଛି ହେଉନଥିଲା ସେଇ ସମୟରେ। ତେଣୁ ଯିହୋଶୂୟଙ୍କର ବସ୍ତ୍ର ବା କପଡ଼ା ପୁରା ପବିତ୍ର ନଥିଲା, ଅପବିତ୍ର ହେଇଯାଇଥିଲା। ତେଣୁ ଲେଖାଯାଇଛି, ଏକ ଅଗ୍ନିରୁ କଡ଼ା ଖଣ୍ଡେ ପୋଡ଼ା କାଠ ଖଣ୍ଡ। ତ ଏଠାରେ ପରମେଶ୍ୱର କହିଲେ, ଏହାଙ୍କ ଠାରୁ ମଳିନ ବସ୍ତ୍ର କାଢି ଦିଅ। ପଢନ୍ତୁ 4 ଏବଂ 5 ପଦ।
ଏଥିରେ ଦୂତ ଆପଣା ସମ୍ମୁଖରେ ଠିଆ ହୋଇଥିବା ଲୋକମାନଙ୍କୁ ଏହି କଥା କହିଲେ, ଏହାଙ୍କଠାରୁ ମଳିନ ବସ୍ତ୍ର କାଢ଼ିନିଅ। ପୁଣି ତାଙ୍କୁ ସେ କହିଲେ, ଦେଖ, ଆମ୍ଭେ ତୁମ୍ଭର ଅଧର୍ମ ତୁମ୍ଭଠାରୁ ଦୂର କରିଅଛୁ ଓ ଆମ୍ଭେ ତୁମ୍ଭକୁ ବହୁମୂଲ୍ୟ ବସ୍ତ୍ର ପିନ୍ଧାଇବା। ସେତେବେଳେ ମୁଁ କହିଲି, ଲୋକମାନେ ଏହାର ମସ୍ତକରେ ନିର୍ମଳ ପଗଡ଼ି ଦିଅନ୍ତୁ। ତହିଁରେ ସେମାନେ ତାଙ୍କ ମସ୍ତକରେ ନିର୍ମଳ ପଗଡ଼ି ଦେଲେ ଓ ତାଙ୍କୁ ବସ୍ତ୍ର ପିନ୍ଧାଇଲେ। ପୁଣି ନିକଟରେ ସଦାପ୍ରଭୁଙ୍କ ଦୂତ ଠିଆ ହୋଇଥିଲେ।
ଦେଖନ୍ତୁ, ଯେବେ ତାଙ୍କୁ ଭଲ ବସ୍ତ୍ର ପିନ୍ଧାଗଲା, ପୁଣି ମସ୍ତକରେ ନିର୍ମଳ ପଗଡ଼ି ପିନ୍ଧାଗଲା, ସେହି ପଗଡ଼ିରେ କଣ ଲେଖାଯାଇଛି? ପରମେଶ୍ୱରଙ୍କ ପାଇଁ ପବିତ୍ର। ଏହି ପରିକା ଯେବେ ତାଙ୍କୁ ପିନ୍ଧାଗଲା, ତ ଶୈତାନକୁ ସେଠାରେ ଠିଆ ହେବାକୁ ମୌକା ମିଳିଲା ନାହିଁ।
ଏଇଥିପାଇଁ ମୋର ପ୍ରିୟମାନେ, ଯେବେ ଆପଣମାନଙ୍କ ଦ୍ୱାରା ଯେତେ ବଡ଼ ଭୁଲ କିମ୍ବା ପାପ ଜାଣ ଅଜାଣତରେ ହେଇଯାଇଛି, ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ପୁରା ନମ୍ର ହେଇ ପଶ୍ଚାତାପ କରନ୍ତୁ ଏବଂ କାନ୍ଦି କାନ୍ଦି ତାଙ୍କୁ ଡାକନ୍ତୁ, ପ୍ରଭୁ ମତେ ସିଦ୍ଧ କର, ଶୁଚି କର, ପବିତ୍ର କର, ତୁମରି ପବିତ୍ର ବହୁମୂଲ୍ୟ ରକ୍ତରେ ଧୌତ କରି ମତେ ଶୁଚି କର। ତେବେ ହିଁ ପ୍ରଭୁ ଆପଣମାନଙ୍କୁ ଆପଣା ରକ୍ତ ଦ୍ୱାରା ଶୁଦ୍ଧ କରିବେ। ଯେଉଁ ପର୍ଯ୍ୟନ୍ତ ଆପଣମାନେ ଶୁଦ୍ଧ ହେଇନାହାନ୍ତି, ତମ ପଛରେ ଦେଖ କିଏ ଠିଆ ହେଇଛି, ଶୈତାନ। କଣ ପାଇଁ? ଅଭିଯୋଗ ପାଇଁ। ତେଣୁ ଭାବନ୍ତୁ ଆପଣମାନେ କିପରି ଅଛନ୍ତି। ଆପଣମାନେ କରିଥିବା ପାପର କ୍ଷମା ଆପଣମାନେ ପାଇଛନ୍ତି ନା ନାହିଁ, ନିଜକୁ ନିଜେ ଟିକେ ପରୀକ୍ଷା କରିକି ଦେଖନ୍ତୁ। ଯଦି ଆପଣମାନେ ଏବେ ବି ପାପରେ ରହି କିମ୍ବା ପାପ କ୍ଷମା ନ ପାଇ ଏବେ ବି ଭ୍ରାନ୍ତରେ ଅଛନ୍ତି, ତ ଆପଣମାନଙ୍କର ପଛରେ ଶୈତାନ ସବୁବେଳେ ଅଭିଯୋଗ କରିବାକୁ ଠିଆ ହେଉଛି। ସାବଧାନ। କିନ୍ତୁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ଆଡଭୋକେଟ ଆମ ସପକ୍ଷରେ ଠିଆ ହେଇ କହୁଛନ୍ତି, ହଁ, ସେ ପାପରେ ଫସି ଯାଇଥିଲା ସତ, କିନ୍ତୁ ମୋର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ସେମାନଙ୍କ ସମସ୍ତ ପାପରୁ ସେମାନଙ୍କୁ କ୍ଷମା କରି ଶୁଦ୍ଧ କରିଛି। ଏହିପରି କହିବା ପରେ ଆଉ ଶୈତାନ କମ୍ପ୍ଲେନ କରିବାକୁ ଆଉ କିଛି ବାଟ ନ ପାଇ ସେଠାରୁ ଲଜ୍ଜିତ ହେଇ ପଳେଇ ଯିବ। କିନ୍ତୁ ଆପଣମାନେ ନିଜେ ନିଜର ପାପକୁ ସ୍ୱୀକାର କରିବାକୁ ପଡିବ, ପାପକୁ ଛାଡ଼ିବାକୁ ପଡିବ। ମନେ ରଖନ୍ତୁ, ତେବେ ହିଁ ଆମର ଆଡଭୋକେଟ, ଉତ୍ତମ ଓକିଲ ନିଜର ରକ୍ତ ନେଇ ଆମର ପାପ ପାଇଁ ପିତାଙ୍କ ସମ୍ମୁଖରେ ଆମ ସପକ୍ଷରେ ନିବେଦନ କରିବେ। ଯେବେ ଆପଣମାନେ ପାପର କ୍ଷମା ପାଇବା ପାଇଁ ଆପଣ ଆଡଭୋକେଟ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଯାଉଛନ୍ତି, ତ ତାଙ୍କର ଫିସ୍ ବା ମୂଲ୍ୟ ନେଇକି ଯାଆନ୍ତୁ। କଣ? ତାହା ହେଉଛି ଆପଣମାନଙ୍କର ଭଙ୍ଗା ହୃଦୟ। ଅନୁତାପର ସହିତ ନିଜର ପାପକୁ ସ୍ୱୀକାର କରିବା ପୂର୍ବରୁ ଭଙ୍ଗା ହୃଦୟର ସହିତ ଯାଆନ୍ତୁ, ପ୍ରଭୁ, ମୁଁ ଏହି ପାପ କରିଛି, ଏହି ଭୁଲ କରିଛି, ମତେ କ୍ଷମା କର ବାପା। ମୁଁ ଜାଣ ଅଜାଣନ୍ତରେ ଏହି ପାପ କରିଛି, ମତେ କ୍ଷମା କର, ମୋର ଭୁଲ ହେଇଯାଇଛି। ଏହି ପରିକା କହି ନିଜ ନିଜର ପାପକୁ ସ୍ୱୀକାର କରନ୍ତୁ ସତ୍ୟ ମନରେ, ଭଙ୍ଗା ହୃଦୟରେ, ତେବେ ହିଁ ପ୍ରଭୁ ଆପଣମାନଙ୍କୁ କ୍ଷମା କରିବେ। ମୋର ପ୍ରିୟମାନେ, ଯେଉଁ ବାକ୍ୟ ଆଜି ଆମେମାନେ ଦେଖିଲୁ, ଯେଉଁ ବାକ୍ୟ ଆମେମାନେ ଶୁଣିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଟାଇଟେଲ୍ସ ବା ନାମ ଗୁଡାକ ଗୋଟିଏ ନମ୍ବର 1ରେ ଦେଖିଲୁ ଶେଷ ଆଦମ, ଦ୍ୱିତୀୟରେ ଆଡଭୋକେଟ ବା ଓକିଲ। ଏହି ବାକ୍ୟ ଶେଷ ହେଇନାହିଁ। ଆଗାମୀ ଦିନ ମାନଙ୍କରେ ପୁଣି ଥରେ ତାଙ୍କରି ନାମ ଗୁଡାକ କଣ କଣ ରହିଛି, ସେହି ନାମ ଗୁଡାକର ଅର୍ଥ କଣ କଣ ଏବଂ ସେହି ବିଷୟ ବସ୍ତୁ ଗୁଡାକ ବର୍ଣ୍ଣନା କରିବା ପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ତେଣୁ ଆପଣମାନେ ସେଇଥିପାଇଁ ଅପେକ୍ଷା କରିବାକୁ ପଡିବ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦୟା କର ବାପା। ସୁନ୍ଦର ଭାବରେ ଆମମାନଙ୍କୁ ତୁମେ ଶିକ୍ଷା ଦେଲ, ଆମେମାନେ କିପରି ନିଜର ନିଜର ପାପକୁ ସ୍ୱୀକାର ନ କରି ଆଜି ପର୍ଯ୍ୟନ୍ତ ଶୈତାନର ଚାଲାକିରେ ପଡ଼ିକି ରହିଥିଲୁ। ତୁମେ ଆମମାନଙ୍କର ଚକ୍ଷୁ ଖୋଲିଦେଲ ପିତା। ଏହି ବାକ୍ୟ ଯେପରି ପ୍ରତ୍ୟେକଙ୍କର ହୃଦୟରେ 100 ଗୁଣ ଫଳ ଫଳିବ, ତୁମେ କୃପା କର। ଧନ୍ୟବାଦ, ଗୌରବ, ପ୍ରଶଂସା ତୁମେ ପାଅ ବାପା। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି ପିତା, ଆମେନ୍।